ଏମ୍ଏସ୍ ଧୋନିଙ୍କ ବିସ୍ଫୋରକ ପାଳି ସତ୍ତ୍ୱେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ରୋମାଞ୍ଚକର ମ୍ୟାଚ୍ରେ ନିଜ ଘରୋଇ ମାଟିରେ ଚେନ୍ନାଇକୁ 3 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଜବାବରେ ଚେନ୍ନାଇ 6 ୱିକେଟ୍ ହରାଇ 172 ରନ୍ କରିବାରେ ସକ୍ଷମ ହୋଇଥିଲା। ଜୋଶ ବଟଲରଙ୍କ ଅର୍ଦ୍ଧଶତକ ଏବଂ ସିମରନ୍ ହେଟମାୟରଙ୍କ ଅପରାଜିତ 30 ରନ୍ର ଇନିଂସ ବଳରେ ରାଜସ୍ଥାନ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା, କିନ୍ତୁ ଚେନ୍ନାଇକୁ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଡେଭିଡ୍ କନୱେ ଗୋଟିଏ ପଟେ ଠିଆ ହୋଇଥିବା ବେଳେ ଅନ୍ୟପଟେ ୱିକେଟ୍ ପଡ଼ିଯାଇଥିଲା। ଆଉ କନୱେ 50 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ଶେଷ ଆଡ଼କୁ ଧୋନି ଆଉ ଜାଡେଜା ଅପରାଜିତ 50 ରନ୍ର ପାର୍ଟନରସିପ୍ ଯୋଗୁଁ ଦଳ ମାତ୍ର 3 ରନ୍ରେ ହାରିଥିଲା। ଆଜି ଗୁଜରାଟ ଟାଇଟନ୍ସ ଆଉ ପଞ୍ଜାବ କିଙ୍ଗସ୍ ଭିତରେ ମୁକାବିଲା ହେବ। ଅସୁସ୍ଥତା ଯୋଗୁଁ ଗତ ମ୍ୟାଚ୍ ଖେଳିନଥିବା ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ସେପରି ପଞ୍ଜାବ କିଙ୍ଗସକୁ ଫେରିଛନ୍ତି ବ୍ୟାଟର ଲିଭିଙ୍ଗଷ୍ଟୋନ୍। ଏମ୍ଏସ୍ ଧୋନିଙ୍କ ବିସ୍ଫୋରକ ପାଳି ସତ୍ତ୍ୱେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ରୋମାଞ୍ଚକର ମ୍ୟାଚ୍ରେ ନିଜ ଘରୋଇ ମାଟିରେ ଚେନ୍ନାଇକୁ 3 ରନ୍ରେ ହରାଇଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଜବାବରେ ଚେନ୍ନାଇ 6 ୱିକେଟ୍ ହରାଇ 172 ରନ୍ କରିବାରେ ସକ୍ଷମ ହୋଇଥିଲା। ଜୋଶ ବଟଲରଙ୍କ ଅର୍ଦ୍ଧଶତକ ଏବଂ ସିମରନ୍ ହେଟମାୟରଙ୍କ ଅପରାଜିତ 30 ରନ୍ର ଇନିଂସ ବଳରେ ରାଜସ୍ଥାନ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା, କିନ୍ତୁ ଚେନ୍ନାଇକୁ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ଡେଭିଡ୍ କନୱେ ଗୋଟିଏ ପଟେ ଠିଆ ହୋଇଥିବା ବେଳେ ଅନ୍ୟପଟେ ୱିକେଟ୍ ପଡ଼ିଯାଇଥିଲା। ଆଉ କନୱେ 50 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ଶେଷ ଆଡ଼କୁ ଧୋନି ଆଉ ଜାଡେଜା ଅପରାଜିତ 50 ରନ୍ର ପାର୍ଟନରସିପ୍ ଯୋଗୁଁ ଦଳ ମାତ୍ର 3 ରନ୍ରେ ହାରିଥିଲା। ଆଜି ଗୁଜରାଟ ଟାଇଟନ୍ସ ଆଉ ପଞ୍ଜାବ କିଙ୍ଗସ୍ ଭିତରେ ମୁକାବିଲା ହେବ। ଅସୁସ୍ଥତା ଯୋଗୁଁ ଗତ ମ୍ୟାଚ୍ ଖେଳିନଥିବା ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ସେପରି ପଞ୍ଜାବ କିଙ୍ଗସକୁ ଫେରିଛନ୍ତି ବ୍ୟାଟର ଲିଭିଙ୍ଗଷ୍ଟୋନ୍।